ପୁଣି କମିଲା ସୁନା ଦର। ଆଜି 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ସେଭଳି ଆଜି ଭାରତର ବିଭିନ୍ନ ସହରଗୁଡ଼ିକରେ ସୁନାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଓ ରୂପାର ମୂଲ୍ୟରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଆଜି ସୁନା ଦର କେତେ କମିଛି ଓ ନୂଆ ଦର କେତେ ରହିଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଦେଖିବା, ଆଜି ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,25,080 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,14,650 ଟଙ୍କା ଦେଖିବାକୁ ମିଳୁଅଛି। ସେହିଭଳି ସୁନା 18 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 93,810 ଟଙ୍କା ଦେଖିବାକୁ ମିଳୁଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁନା ଦର। ସେଇଭଳି ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 1700 ଟଙ୍କାରେ ପହଞ୍ଚି ଯାଇଛି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ରୂପା କିଣିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।